ବିନା ଟେଣ୍ଡର ଏବଂ ଟୁସୁ ନାଁରେ ଚାଲିଛି ବାଲି ଉତ୍ତୋଳନ। ଏପଟେ ପ୍ରଶାସନ ରହିଛି ଚୁପ୍। ପାଟଣା ବ୍ଲକ ପାଟଣା ତହସିଲ ଡୁମୁରିଆ ପଞ୍ଚାୟତ ଅନ୍ତର୍ଗତ ଘାଟ ବାଲିଯୋଡ଼ି ଗ୍ରାମର ଜଙ୍ଗଲ ଅତିକ୍ରମ କରି ନଦୀ ଭିତରେ ବିନା ଟେଣ୍ଡର ଏବଂ ଟୁସୁ ନିର୍ମାଣ ନାଁରେ ଚାଲିଛି ବାଲି ଉତ୍ତୋଳନ। ଟ୍ରାକ୍ଟରରେ ଟ୍ରିପ୍ ଟ୍ରିପ୍ ବାଲି ଚୋରି ହେଉଛି। ଟ୍ରେସ୍ ମ୍ୟାପ୍ ଅଲଗା ଜାଗାରେ ହୋଇଛି, ହେଲେ ଏପଟେ ଟୁସୁ ନାଁରେ ଚାଲିଛି ବାଲି ଚୋରି। ଗ୍ରାମବାସୀମାନେ ଆଣିଛନ୍ତି ଅଭିଯୋଗ। ତୁରନ୍ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ପାଟଣାରୁ ଦୀପକ ଭଞ୍ଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ପାଟଣା ବ୍ଲକର ଡୁମରିଆ ଜିପିର ଘାଟବାଲିଯୋଡ଼ି ଗ୍ରାମବାସୀ ଅଟୁ।
କ'ଣ କହିବେ, କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ଦେଖନ୍ତୁ, ଏଠି ଗୋଟେ ଟୁସୁ 5T ମାଧ୍ୟମରେ ଟୁସୁ ଗୋଟେ ହେଇଛି। ତ ଟୁସୁ ସେ 5T hearing ହେଇଥିଲା ଭୀମକୁଣ୍ଡଠାରେ, ତ ଭୀମକୁଣ୍ଡରେ ଟୁସୁ କରିବା କଥା। କିନ୍ତୁ ଏମାନେ ଗୋଟେ ମାନେ ଯେଉଁ ବେକୱାର୍ଡ଼ ଜାଗାରେ, ଯେଉଁଠି ବିପଦପୂର୍ଣ୍ଣ, ମାନେ ଜଙ୍ଗଲରୁ ଜଙ୍ଗଲ 2 କିଲୋମିଟର ଜଙ୍ଗଲ ପାର ହେଲା ପରେ ନଦୀ ଭିତରେ ଟୁସୁ କରାହେଉଛି, ଯେଉଁଟାକି ଏଠି ନ ହେଇକି ଭୀମକୁଣ୍ଡ ପରିସରରେ ହେଲେ ସେଠି ଟୁରିଜିମ୍ ସେକ୍ଟର ବି ଡେଭଲପମେଣ୍ଟ ହେବ, ଲୋକମାନଙ୍କର ଆମୋଦ ପ୍ରମୋଦ ବି ହେବ।
ପରିଚୟ ଘାଟବାଲିଯୋଡ଼ି ଗ୍ରାମ ବାସିନ୍ଦା ଅଟୁ। ଆଉ ଗାଁରୁ 2 କିଲୋମିଟର ଦୂରିଆରେ ବୈତରଣୀ ନଦୀ ଭିତରେ ଟୁସୁ କରିବା ବାହାନାରେ ଆଜି ଦୀର୍ଘ ଦିନ ହେଲା ବାଲି ରହିଆସିଛି, କିନ୍ତୁ ସେ ବାଲିକୁ ଏମାନେ ଉଠେଇକିରି ବାହାରେ ନେଇକିରି ବିକ୍ରି କରିଛନ୍ତି। ବାଲି ଟେଣ୍ଡର ହେଇନି କି ବାଲି ପାଇଁ କାହାରିକି ପରମିସନ୍ ଦିଆଯାଇନାହିଁ, କିନ୍ତୁ ମନମୁଖୀ ଏମାନେ ସବୁ ବାଲି ଟାଣି ନେଇକିରି ବାହାରେ ବିକ୍ରି କରୁଛନ୍ତି। ହଁ, ଟୁସୁ ମନ୍ଦିର କରିବା ବାହାନାରେ ସବୁ ବାଲି ନେଇକି ବାହାରେ ବିକ୍ରି କରୁଛନ୍ତି। ଆଉ ଆର୍ଆଇକୁ କହିକି ଆମେ ଟ୍ରେସ୍ ମ୍ୟାପ୍ ଆଣିଛୁ ବୋଲି କହୁଛନ୍ତି, କିନ୍ତୁ ଆର୍ଆଇ ଟ୍ରେସ୍ ମ୍ୟାପ୍ ଅଲଗା ଆଡ଼େ ଦେଇଛନ୍ତି। କିନ୍ତୁ ଏମାନେ ବୈତରଣୀ ଭିତରେ ଗୋଟେ ଚତୁରୀ ଚଟାଣ ଅଛି, ସେଇ ଚତୁରୀ ଚଟାଣରେ ଟୁସୁ ମନ୍ଦିର କରୁଛନ୍ତି।
କ'ଣ ଅଭିଯୋଗ କରାଯାଉଛି?
ଅଭିଯୋଗ କହିଲେ ଏଇଟା ଗାଁର ମା ଭଉଣୀମାନେ ତ ଏଠି ଆସିବା ପାଇଁ ସମ୍ଭବ ନୁହେଁ। ବୈତରଣୀ ନଦୀ ବନ୍ୟା ହେଇଗଲେ ବନ୍ୟା ଭିତରେ ଟୁସୁ ରହିବ, ବନ୍ୟା ଭିତରୁ ପଶି ଯାଇକିରି କେହି ତା ପାଖକୁ ପହଞ୍ଚି ପାରିବେନି।
ବାଲି ବାବଦ କ'ଣ କହିବେ? ବାଲି ବାବଦ ଯଦି ବାଲି ଚୋରି ହେଉଛି, ଟ୍ରାକ୍ଟର ଟିପି ଟିପି ଯାଉଛି, ବାହାରକୁ ଯାଉଛି, କ'ଣ କହିବେ?
ସେଇଟା ବନ୍ଦ କରାଯିବ ବୋଲି କୁହାହେଉଛି। ଆଉ।